ଆସିଲାଣି। ଏଠି ପିଆଜ କାଟି ଦେଇଥିଲି। କୋଉଠି?
ଚୁଟି ଛିଡ଼ୁ ଆଉ ହେଇଥିଲେ ମେଞ୍ଚେ ମେଞ୍ଚେ। ଝିଅ ପାଇଁ ଫେରେ ଯାଉଛି, ଭାତ ତ ବସେଇ ଦେଇଛି, ଆଳୁ ସିଝେଇବି। ଆଳୁ ସିଝେଇ ଦେଲି, ଆଜି ଭାତକୁ ଆଳୁ ସିଝା ଖାଇଦେବ। ଆଉ ରୁଟି ଅଟା ଦୁଇଟା ଚକଟି ଦେବି ଯାଉଛି, ଭଜା ଭୁଜି କଣ କରିଦେଲେ ତାକୁ ଦେଇଦେଲେ ସେ ପଳେଇବ। ତ ଆସିକି ଟାଇମ୍ 8ଟା ବାଜିଗଲାଣି, ଡେରି ହେଇଗଲାଣି ନା। ଯାଉଛି ଆଗ ଝିଅ ପାଇଁ ସବୁ କରିଦେବି, ତାପରେ ଯାହା ବିଚାର। ପାଣି ଆହୁରି ବହୁଛି, ପଛକୁ କରିବି। ଏବେ ଯାଉଛି ଗଣ୍ଠି ପକେଇଦେବି। ତ ସାନ ଝିଅ ତ ଶୋଇଛି, ଉଠିଲେ ଯାଇକି ଖାଇବ। ମୋ ଡ୍ୟୁଟି ମୁଁ ସବୁ ସାରିଦିଏ, ତାପରେ ଯାହା ବିଚାର।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶାକରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆସିକି ସକାଳର ସାଢ଼େ ସାଢ଼େ କହୁଛି, 8ଟା ବାଜିଗଲାଣି। ତ ଏବେ ରୋଷେଇ ହେବ। ଝିଅ ପାଇଁ ଭାତ ବସେଇ ଦେଇଛି, ଆଉ ଯାଉଛି ଏବେ ଆଳୁ ସିଝେଇବି, ତାପରେ ରୁଟି ପାଇଁ ଅଟା ଦୁଇଟା ଚକଟିବି, ଆଉ ଭଜା ଭଜି କ'ଣ କଲି ସେ ସ୍କୁଲ ନେଇକି ଯିବ, ତାପରେ ଆମ ପାଇଁ ଭାତ ରାନ୍ଧିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯିଏ କେହି ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଫୁଲଟି। ତ ଏଇଟା ଆଣିଥିଲି, ସେ ଯାତ୍ରା ବୁଲି ଯାଇଥିଲି ନା, ଯାତ୍ରାରୁ ଆଣିଥିଲି, ବାଲିଯାତ୍ରାରୁ। ତ ଦୁଇ ପ୍ରକାର ଫୁଲ ଫୁଟୁଛି ନା। ଫାଷ୍ଟ ଏମିତି ଆଗ କଢ଼ ଭାବରେ ଫୁଟିବ ହଳଦିଆ, ତାପରେ ଫୁଟିବ ତାହେଲେ ଖରା ବାଜିଗଲେ ପିଙ୍କ କଲର୍ ହେଇଯାଉଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଖିକି ଦେଖାଯାଉଛି। ତ ଦେଖନ୍ତୁ କେମିତି ଲାଗୁଛି ଫୁଲଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରାତିରେ ବି ଭିଡ଼ିଓ କରିଛି, ରାତିର ଗୋଲାପ ଦେଖିବେ କେମିତି ହେଇଛି। ଦୁଇଟା ଏବେ ଖରା ଟାଇମ୍ରେ ଫୁଟିଗଲା ବି କଢ଼ଟା। ତ ଏଇଟା ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏବେ ରୋଷେଇ କରିବା ପାଇଁ ଆସିଥିଲି ହେରି। ତ ଦେଖନ୍ତୁ, ତ ସ୍କୁଲ ଟାଇମ୍ ଯେହେତୁ ହେଲାଣି, ମୁଁ ବେଶୀ ଟାଇମ୍ ଆଉ ଫୁଲ ଗଛଟେ ରହିପାରିଲିନି। ତ ଏବେ ଆସିଲି। ତ ଫୁଲଟିକୁ ନିଶ୍ଚୟ ଦେଖିବେ ଆଉ କମେଣ୍ଟରେ ଜଣାଇବେ ଫୁଲଟି କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା। ମୁଁ ତ କିଣିଲା ବେଳେ ଭାବିଥିଲି ଯେ ନାଇଁ, ଏମିତି ଫୁଟିବନି। ଯେମିତି ଗୋଟେ ଗୋଟେ ଗଛ ଥାଏ ନା, କିଣିକି ଆଣିଥିବ ତ ଗଛ ଗୁଡ଼ା ଖାଲି ମାଡ଼ୁଥିବ। ମୁଁ ଏମିତି ବହୁତ ଟାଇମ୍ ଗଛ କିଣିକି ଆଣିଛି, ବହୁତ ବି ଗଛ ଆଣିଛି, ତ ଟିକେ ବାରିରେ ମାଡ଼ିଛି, ଫୁଲ ଫୁଟିନି। ତ ସେଇଥିଲାଗି ଡରରେ ଥିଲି। ତ ଯେତେବେଳେ ଫାଷ୍ଟ କଢ଼ ଆସିଲା, ତ କହିଲି ନାଇଁ, ଦେଖି କେମିତିଆ ଫୁଟୁଛି, ହ୍ୱାଇଟ୍ କଲର୍ ଫୁଟିବ ନା ୟେଲୋ କଲର୍ ଫୁଟିବ କି ରେଡ଼୍ କଲର୍ କି କେମିତିଆ କ'ଣ ଫୁଟିବ ଦେଖିବା ଟିକେ। ତ ଦେଖିଲା ସେ କେମିତିଆ ଫୁଟିଲା, ତ ମନଟା ବହୁତ ବଢ଼ିଆ ଭଲ ଲାଗିଲା, ଖୁସି ଲାଗିଲା। ନାଇଁ, ପଇସା କିଛି ଲସ୍ ହେବାର ନାହିଁ, କିଛି ନାହିଁ, କ୍ଷତି ହେଇନି। ତ ଫୁଲ ଫୁଟିଲା, ଭଲ ଲାଗିଲା। କିଛି କରନ୍ତୁ, ଯଦି ସେଇଟା କାମରେ ଲାଗିଲା ନା, ଏଇଟା ଭଲ ଲାଗିବ। ତ ଏବେ ମୁଁ ଆସିଲି ହେରି, ତ ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ତାପରେ ଏବେ ଗଲି ଅଟା ଟିକେ ଆଣିକି ଚକଟିବି। ତ ଇଆଡ଼େ କ'ଣ ହେଲା ନା, ସାନ ଝିଅ ଟିକେ ଆସିକି ଇଆଡ଼େ ଏଇଠି ଦେଖନ୍ତୁ, କାନ୍ଦିବା ତାର ଷ୍ଟାର୍ଟ ହେଇଗଲା। ମୋତେ ଖାଲି ଧର, ଆଉ କିଛି ନାହିଁ। ତ ତାକୁ ଟିକେ ଧରିଦେବି, ମୁହଁ ଧୁଆ ଧୋଇ କରିଦେଲି, ଟିକେ ଧରିବି ତାକୁ, ଧରିକି ଫେର ଅଟାଟାକୁ ଚକଟିବି। ଉଠିଲା ମାନେ କାନ୍ଦିବ, ମୁଁ ତାକୁ ଟିକେ ଧର, ତାପରେ ଯାହା କରିବା କଥା କରିବୁ। ତ ତାକୁ ଯାଉଛି ଏବେ ଧରି ପକେଇବି, ତାକୁ ରଖିବି। ଛୋଟ ପିଲାଙ୍କ ଜିଦି ନା, ନ ରଖିଲେ ନା କେଉଁ କାମ କରେଇଦେବେନି। ତ ସେଥିଲାଗି ତ କାନ୍ଦିଲା ଯେମିତି, ମୁଁ କହିଲି ନାଇଁ, ତାକୁ ଟିକେ ଧରି ପକାଏ। ହେଲେ ବି ଧରିବାକୁ ପଡ଼ୁଛି ନା, ବହୁତ ଜିଦି ନା ଇଏ, ନ କରିବା ବୋଲେ ଜୋରରେ କାନ୍ଦିବ। ତ ସେଥିଲାଗି ମୁଁ ତାକୁ ଟିକେ ଧରିଦେବି। ହଉ, ତ ଲେଟ୍ ଏମିତିରେ ବହୁତ ଲେଟ୍ ହେଲାଣି। ଝିଅ ପାଇଁ ଫେର ଟିଫିନ୍ ବନେଇବି, ତାକୁ ସ୍କୁଲ ଛାଡ଼ିବି। ସ୍କୁଲ ଛାଡ଼ିଲା ପରେ ତାପରେ ଘର ଯାକର ଫେର କାମ ଅଛି, ରୋଷେଇ ବାସ ଜାଣିଥିବେ, ପ୍ରତ୍ୟେକ ଘରେ ସେମିତି ହୁଏ ନା। ଯାହା ଘରେ ନା ପିଲାମାନେ ସ୍କୁଲ ଯାଉଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲେ ତ ଗୋଟେ ଅଲଗା କଥା, ହଁ ପିଲାମାନଙ୍କୁ ରାନ୍ଧ ବାଢ଼ା କରିକି ଦେଇଦେଲୁ, ହଁ ପିଲାମାନେ ଗଲେ। ପ୍ରାଇଭେଟ୍ ଗଲେ ତାଙ୍କୁ ଟିଫିନ୍ କରିକି ଦେ, ତାଙ୍କ ପାଇଁ ଫେର ରୋଷେଇ କରିକି ଦେ, ସେମାନେ ଖାଇବେ।
ଗୋଟେ ବଡ଼ ଡବଲ୍ ପାଇଟି ଫେର ଘର ପାଇଁ ରାନ୍ଧି। ଆମର ତ ଦୁଇଥର ରନ୍ଧା କେତେ, ଆଜି ତ ଦୁଇଥର ରନ୍ଧା ହେବ, କାରଣ ଗୋଟେ ଥର ତ ମୁଁ ଭାତ ରାନ୍ଧି ଦେଉଥିଲି ସବୁଦିନ, ଦୁଇଥର ହେବ। ତ ଏଇଠି ଦେଖନ୍ତୁ, ଫେର ଧରିଲି, ଧରିକି ତାକୁ ଟିକେ ନାଇଁ ଇଆଡ଼େ ମୁଁ ତାକୁ ଟିକେ ଧରିବି ବୋଲି ନାଇଁ, ଇଆଡ଼େ ଲେଟ୍ ହେଇଯିବ, ସେଥିଲାଗି ତାକୁ ଟିକେ ବସେଇ ଦେଲା ସେ କାନ୍ଦୁଛି କେମିତି ଦେଖନ୍ତୁ। ତ ଭାବିଲି ଯାଉଛି ଅଟାଟାକୁ ଚକଟି ଦେବି। ତ ଏବେ ଅଟାଟାକୁ ଚକଟି ନେବି। କାନ୍ଦିଲେ କାନ୍ଦୁଥାଉ ପଛେ, ଟିକେ କାନ୍ଦିବ ପଛକେ ସହିବାକୁ ପଡ଼ିବ, ସେ ଯାହା କରୁଛି କରୁ। ତ ତାପରେ ଏଠୁ ମୁଁ ଅଟାଟାକୁ ଚକଟି ନେବି, ତାପରେ ତାକୁ ଧରିବି ଆଉ। ତ ଦେଖନ୍ତୁ, ବାଉଲରେ ମୁଁ ବହୁତ କିଛି ପାଣି ଦେଇଦେଲି। ଅଟା ଯେତିକି ନୁହଁ ସେତିକି ପାଣି ଦେଲି। ଟିକେ ଦେଖିକି ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ତରବରରେ ବହୁତ ପାଣି ଢାଳିଦେଲା କ'ଣ ଅଟାଟା ମାନେ ପୁରା ପାଣିଆ ହେଇଗଲା। ତ ଟିକେ ଟିକେ ଅଟା ଦେଇକି ତାକୁ ଚକଟିବି, ଚକଟିବି, ତାକୁ ଗୋଳା କରିକି ରଖିଦେବି ଯାଉଛି। ତ ଦେଖନ୍ତୁ, ଏମିତି ହୁଏ ନା ବେଳେବେଳେ ତରବର ହେଲେ ଏମିତି ସବୁ ହେବ। ଧୀରେ ଧୀରେ ଗୋଟେ କାମଟାକୁ କରିଥିବ, ସେ ଭଲ ଭାବରେ ହେବ। ତରବର ଯଦି ହେଉଥିବେ ନା, କେଉଁ କାମଟା ଭଲସେ ହେବନି, କିଛି ନାହିଁ, ସବୁ ଦେଖାହେଲେ ଏପଟ ସେପଟ କାମ ହେବ। ତ ଏବେ ଯାଉଛି ତାକୁ ତଳକୁ ଆଡ଼େଇ ଦେବି ନା, ତଳେ ଉପରେ ବସିଛି ବୋଲି ତାକୁ ଥଣ୍ଡା ବି ଲାଗୁଥିବ ଟିକେ, ଟାଇଲ୍ଟା ଯେହେତୁ। ତ ତାକୁ ତଳକୁ ଓହ୍ଲେଇ ଦେଲା, ସେଇଠି ଆରାମ ସେଠି ଠିଆ ଟିକେ କାନ୍ଦିବ, ତାରେ ଆରାମସେ ଠିଆ ହେଇକି ତାରେ ପଳେଇବ, ସିଆଡ଼େ ପଳେଇବ ନା, ତାକୁ ଭଲ ଲାଗିଲା। ତ ଏବେ ଦେଖନ୍ତୁ, ଭିଡ଼ିଓ ଟିକେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଉ ବେଶୀ କିଛି କହିପାରିବିନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ତରବର ଯେହେତୁ କାମ ଚାଲିଛି, ଯାଉଛି କାମ ଟିକେ କରିଦେଉଛି, ତାପରେ ଆପଣଙ୍କ ସହିତ ପୁଣି ଥରେ ଭିଡ଼ିଓରେ ଦେଖାହେବ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଏବେ ସେଲ୍ଫଟାକୁ କ୍ଲିନ୍ ଭାବରେ ସଫାସୁତୁରା କରିଦେବି। ସଫାସୁତୁରା କରିଦେଇକି ତା ବାଦେ ପ୍ରେସରରେ ଆଳୁ 2ଟା ବି ସିଝେଇ ଦେବି ଭାବୁଛି। ତ ଆଳୁ 2ଟା ସିଝେଇ ଦେଲି କ'ଣ ନା, ଝିଅ ଆଳୁ ଭାତ ଚକଟିକି ଖାଇଦେଇକି ଯିବ ଭାରି। ତାପରେ ତା ପାଇଁ ଫେରେ ଭଜା ଭଜି ହେବ। ଭାବୁଛି ଆଜି କ'ଣ କରିବି କହିଥିଲା ତ ବ୍ରକୋଲି ଆଣିଥିଲେ ନା, ସେ ମା ହାଟରେ ବିକା ହେଉଥିଲା, ଜାଣିଥିବେ ଗ୍ରୀନ୍ କଲର୍ର କୋବିଟା ଯେଉଁ, ତ ସେଟାକୁ ସେ ଭଲ ଲାଗେ ତାକୁ ଖାଇବାକୁ। ତ ସେ କହିଲା ବ୍ରକୋଲିକି ଆଳୁ ଭାଜିଦିଅ, ତ ନେଇକି ମୁଁ ଯିବି ହେରି। ତ ଭାବୁଛି ସେଇଟା କରିବି, ଦେଖିବା କ'ଣ ହେଉଛି। ଆଉ ଭାଜିଲେ ଆସିକି ଦେଖିବା। ତ ଏଇଠି ଝିଅ ଯାଇଥିଲା ଟ୍ୟୁସନ୍, ତ ଝିଅ ଟ୍ୟୁସନ୍ ଏବେ ଆସିଲା ହେରି। ଆସିକି ତା ସାଙ୍ଗରେ ଟିକେ ତାକୁ ଟିକେ ଧରି ପକେଇଲା, ଧରି ପକେଇନି ତାକୁ ଟିକେ କହିଲି ବାରିଆଡ଼େ ନେଇକି ଯା ହେରି। ତ ବାଲ୍ଟି ଅଛି, ଷ୍ଟିଲ୍ ବାଲ୍ଟିଟା ବାରିଆଡ଼େ ଅଛି, ତ ତୋ ପାଇଁ ଟିକେ ପାଣି ଟିକେ ଗରମ କରିଦେବୁ, ପାଣି ଟିକେ ଧରିଦେ ଟ୍ୟାପ୍ରୁ। ତ ଯାଇଛି ବି ଷ୍ଟିଲ୍ ବାଲ୍ଟି ଆଣିଲି, ସେ କବାଟ କାନ୍ଥରେ ଟ୍ୟାପ୍ଟା ଅଛି ନା, ପାଣି ଟ୍ୟାପ୍ଟା, ତ ସେଇଥିରୁ ପାଣି ବାଲ୍ଟିରେ ଧରିଲେ ତା ପାଇଁ ଗରମ କରିଦେଲେ ସେ ଗାଧେଇବ। ତ ତରବରରେ କେଉଁ କାମ ହେଉନି, ଇଆଡ଼େ ଛୁଆ ଗୋଟାକୁ କର, ସିଆଡ଼ୁ ରୋଷେଇବାସ କର, କେଉଁଟା ହେଉନି। ତ ଝିଅକୁ କହିଲି ସେଥିପାଇଁ ସେ କରିଦେବ। ତ ଏଇଠି ଛୁରୀ ମୁଁ ରଖିଥିଲି କେତେ ନା, ଛୁରୀ ଗୁଡ଼ାକ ସବୁ ଛୁଆମାନେ ଇଆଡ଼େ ସିଆଡ଼େ କରିଦେଉଛନ୍ତି, ଯେତେ ଖୋଜୁଥା ପାଇବନି। ତ ସେଇଟା ଛୁରୀ ଖୋଜୁଥିଲି। ତ ଆଳୁ ଗୋଟେ କାଟି ଦେଇକି ତାକୁ ସିଝେଇ ଦେବି ବୋଲି, ବଡ଼ ଆଳୁ ଆଣିଛନ୍ତି ନା, ତାକୁ କାଟିଦେଲି 2 ଖଣ୍ଡ କରିକି ସିଝେଇଦେଲେ ଜଲ୍ଦି ସିଝିବ। ଏମିତି ବଡ଼ ଆଳୁ ତ ଲେଟ୍ ଲାଗିବ, ଯେମିତି ହେଲେ ଅଧଘଣ୍ଟା ବାକି ଲାଗିବ। ତ ଏମିତିରେ 10-15 ମିନିଟ୍ରେ ସିଝିଯିବ। ତ ସେଇଥିଲାଗି ମୁଁ ଛୁରୀ ଖୋଜୁଥିଲି, ଛୁରୀ ଯାଇକି ସେଲ୍ଫରେ ରଖିଦେଇଥିଲି, ତ ସେଲ୍ଫରେ ଆଣି କାଟିକି ତାକୁ ସିଝେଇଦେଲି। ତ ଏବେ ଯିବି ଭାତଟାକୁ ଦେଖିଦେବି, ଭାତରେ ପାଣି ଦିଆ ଲାଗିନାହିଁ। ତ ଏଠି ଦେଖନ୍ତୁ ଆସିଲି ହେରି। ତ କହୁଥିଲି ବ୍ରୋକୋଲି ଭାଜିବି ବୋଲି, ତ ଜଷ୍ଟ ଏବେ ତେଲ ଟିକେ ନେଲି। ଏଠି ଦେଖନ୍ତୁ ଆଳୁ ବ୍ରୋକୋଲି ଭାଜିଦେବି। ଆପଣମାନେ କହିବେ ବ୍ରୋକୋଲି କହନ୍ତି କି ଆକୁ ଆଉ କ'ଣ କହନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ବ୍ରୋକୋଲି କହୁଛି କାରଣ ଇଂଲିଶରେ ଆକୁ ବ୍ରୋକୋଲି ବୋଲି କହନ୍ତି। ଯାଇ ଭାଜାଭୁଜି କରିଦେବି, ତାପରେ ଫେର ରୁଟି ହେବ। ରୁଟି ହେଲେ ସେ ଟିଫିନ୍ ନେଇକି ଯିବ ନା, ରୁଟି ଫେର କରିବି।
ଆରେ, ଏମିତି କଣ ହଉଛ?
ତ ଇଆଡ଼େ ଦେଖନ୍ତୁ, ପିଲାମାନଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମସଲା ମସଲି ସବୁ ପକାଇ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ସେ ସବୁ ମିଟ୍ ମସଲା ହେରିକା ଥିଲା, ତ ଗରମ ମସଲା ସବୁ ପାଖାପାଖି ଲୁଣ ହେରିକା ପକାଇକି ତାକୁ ଘାଣ୍ଟି ଦେଇକି ଘୋଡ଼େଇ ଦେଇକି ପାଣି ଟିକେ ଘୋଡ଼େଇ ଦେଇ ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବି। ତ ଘୋଡ଼େଇ ଦେଇକି ଚାଲନ୍ତୁ ଦେଖିବା ସେମାନେ କେମିତି ଖେଳକୁଦରେ କେମିତି ମାତିଛନ୍ତି, ଚାଲନ୍ତୁ ଦେଖିବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଚାଲନ୍ତୁ ଦେଖିବା ସେମାନଙ୍କର ଖେଳକୁଦ କେମିତି କ'ଣ ହେଇଛି କ'ଣ ନାହିଁ।
କୁଆ ଗଲା ସିଷ୍ଟର? ଡାକେ, ସିଷ୍ଟର, who are you? ଡାକେ, ଡାକୁନୁ ସିଷ୍ଟରକୁ ଆଗ ଡାକୁନୁ। କେମିତି ପଡ଼ିଛି ଦେଖନ୍ତୁ, ଗୋଟା ହେଇନି କମଳ ଫଳ ସବୁ ସଜାସଜି ହବ। ଏଇଆଡ଼େ, ଏଇଆଡ଼େ ସିଷ୍ଟର, ଇଆଡ଼େ ଅଛି। ଡାକୁନୁ, କହ ସିଷ୍ଟର, who are you? କୁଆଡ଼େ ଗଲା ସିଷ୍ଟର? କୁଆଡ଼େ ଗଲା? ଆଁ, କୋଉଠି କୋଉଠି ଡାକୁଛି? ଆଉ ଥରେ ଡାକେ। ଏଇଠି ଲୋ, ଇଆଡ଼େ ଲୋ, ଇଆଡ଼େ। କୋଉଠି? ହେଇ ରୁମ୍ ଦେଖିଛୁ? ହେଇ ରୁମ୍ ଦେଖିଛୁ? ମଝି ରୁମ୍, ମଝି ରୁମ୍ ଦେଖେ କୋଉଠି ଅଛି, ଦେଖି ଦେଖିଲୁ ଭଲ କି। ହେଇଠି ଅଛି। କ'ଣ ଟିକେ, କ'ଣ ଦେଖିଲ? ଓହୋ, ବଲ୍, ଫୁଟବଲଟା ପଡ଼ିଯାଇଛି କି? ପାଇଲୁ? ଧରିକି ଆହାରି ଖେଳିବୁ। ଆରେ ରୁମ୍ରେ ଆସରି, ଆସରି, ଆସରି ରୁମ୍।
ତ ଏବେ ଦେଖନ୍ତୁ, ଫୁଲ ଠିକ୍ ଫୁଟି ସାରିଲେ ନା ଏମିତି ଦେଖାଯିବ। ତ କଢ଼ ବେଲେ ଏମିତି ଦେଖାଯାଉଛି, ଡିଟୋ ଏମିତି। ତ ନାଇଁ, ମୁଁ ଯେତେବେଳେ କିଣିକି ଆଣିଥିଲି ତ ସେଇଟା ବହୁତ ଏମିତି ଫୁଟିଲା ଫୁଲ ଯେମିତି ଦେଖାଥିଲା, ତ ସେମିତି ଦେଖାଥିଲା। ତ କଢ଼ ଏମିତି ହେବ ବୋଲି ମୁଁ ଆଶା କରିନଥିଲି, ତ ଆଶାଠୁ ଅଧିକା ହେଇଛି। ତ ଭଲ ଲାଗୁଛି। ଏମିତି ଆଗକୁ ଯଦି ଫୁଟନ୍ତା ବି ଭଲ ଲାଗନ୍ତା। ଯଦି ଗଛଟା ଫୁଟିକି ଯଦି ମରିଯିବ ବୋଲି କଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ବାଇଗଣ ଭର୍ତ୍ତା କରିବି। ତ ବାଇଗଣ ନେଇଯାଇଛି ଏଠି 4ଟା, ତ ତାକୁ ଗ୍ୟାସ୍ରେ ପୋଡ଼ି ନେବି। ତ ଏବେ ଯାଉଛି ଗ୍ୟାସ୍ରେ ବାଇଗଣ ଗୁଡ଼ାକ ପୋଡ଼ି ନେଇକି ତାକୁ ଭର୍ତ୍ତା ବନେଇବି। ତ ତେଲ ମାରି ନେଇଛି ବି, ଏଇଠି ପୋଡ଼ି ବି ନେବି। ବାଇଗଣ ଭର୍ତ୍ତା ବି ଭଲ ଲାଗେ। ତ ଏନି ଟାଇମ୍ ତ କରେନି, ବାଇଗଣ ଅଛି, କାରଣ ମାର୍କେଟରୁ ହାଟରୁ ବେଶୀ ବାଇଗଣ ଆଣିଥିଲେ, ଫ୍ରିଜରେ ଥୁଆ ହେଇଛି। ତ ମା' ଖାଉନାହାନ୍ତି, ତାଙ୍କର ହାତ ଫାଟୁଛି, ତ ସେଥିଲାଗି ସିଏ ଖାଉନାହାନ୍ତି। ତ ବାପା ବି ଅଧିକାଂଶ ସେତେ ସେମିତି ବି ଏମିତି ଖାଉନାହାନ୍ତି, ଏମିତି ଏତେ ଖାଇନୁ, ତ ରହିଯାଇଛି ବାଇଗଣ। ତ ଆଜି ଭାବିଲି, ଆଶା କଲି ଯାଉଛି ନାଇଁ ବାଇଗଣ ଭର୍ତ୍ତା ଟିକେ କରିବି। ତ ସେଥିପାଇଁ ଏଇଠି ବାଇଗଣ ପୋଡ଼ିକି ବି ତାକୁ ଚକଟି ନେଲି। ତ ଲେଟ୍ ହେଇଯିବ, ତାକୁ ସୋରିଷ ତେଲ ଦେଇକି ତାକୁ ଭର୍ତ୍ତି ନେବି। ଭର୍ତ୍ତି ନେଲେ ବହୁତ ଟେଷ୍ଟ ଲାଗେ ବି, ପଖାଳ ଭାତରେ ବହୁତ ଟେଷ୍ଟ ବି ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଭର୍ତ୍ତା କରୁଛି, ଦେଖନ୍ତୁ। କିଛି ପିଆଜ ବି କାଟି ନେଇଥିଲି, ତ ତାକୁ ଛୋଟ ଛୋଟ ଭାବୁଥିଲି କାଟିବି, ତରବରରେ ମୁଁ ଏମିତି କାଟି ଦେଇଛି। ତ ଏମିତି ପିଆଜ କାଟି ନେଇଛି, ଟମାଟୋ କାଟିଛି, ତ ଆଉ ଅଦା ରସୁଣ ଛେଚିକି ତାକୁ ରଖିଛି ହେମଦସ୍ତାରେ। ତ ତାକୁ ଯାଉଛି ବି ପକାଇବି। ଟମାଟୋ ବି କାଟିକି ରଖିଦେଇଛି ଏଠି। ତ ଏ ଟମାଟୋ ଦେବି ତାକୁ। ଆପଣ କାଟିକି ଦେଲେ ବି ଟେଷ୍ଟ ଲାଗିବ ବି, ପୋଡ଼ିବେ ତାକୁ, ପୋଡ଼ିକି ଚୋପା ଛଡ଼େଇକି ତାକୁ ଚକଟିକି ବାଇଗଣ ସାଙ୍ଗେ ଚକଟିକି ବି ଭର୍ତ୍ତା କଲେ ବି ତ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତ ଭର୍ତ୍ତାରେ କ'ଣ କରିବେ ନା, ଯଦି ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ଥିବ, ତାକୁ ପୋଡ଼ିକି ବି ତାକୁ ଚକଟା ଚକଟି ବି କରିବେ, ଆହୁରି ତାଠୁ ବଢ଼ିଆ ଟେଷ୍ଟ ଲାଗିବ, ଜାଣିଛି। ଆଉ ସେଥିରେ ବି ବଡ଼ି ଦୁଇଟା ବି ଚକଟି ବି ବଢ଼ିଆ ଟେଷ୍ଟ ଲାଗେ। ତ ବଡ଼ି ଗୁଡ଼ା ତ ଏମିତିରେ ନୁତରା ହେଇଯିବ, ହେଲେ ବି ଟେଷ୍ଟ ଲାଗିବ।
ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ବହୁତ ତ ଏନି ଟାଇମ୍ ଭିଡ଼ିଓ କରିପାରୁନି, କାରଣ ଘର କାମ ପାଇଟି ପିଲାମାନଙ୍କ କଥା ବୁଝି ବୁଝିକା ବେଳ ହେଉନି। ତ ସେଥିଲାଗି ସବୁଦିନ ତ ଭିଡ଼ିଓ ପୋଷ୍ଟ କରିପାରୁନି। ତ କେବେ ବି ଭିଡ଼ିଓ ଯଦି ଇଚ୍ଛା ହେଉଛି ତ କରୁଛି, ନହେଲେ ଟାଇମ୍ ମିଳେ ତ ଭିଡ଼ିଓଟି କରିବି, ନହେଲେ ନାହିଁ। ତ ସବୁବେଳେ ତ କରି ହେଉନି, କାରଣ ଗୋଟେ ଛୁଆ ସ୍କୁଲ ଛାଡ଼ିଲା ପରେ ଆଉ ଗୋଟେ ଛୁଆ ଉଠୁଛି, ତା କାମ କରି ଫେରେ ସେ ଛୁଆର କାମ କରିସାରିଲା ପରେ ଫେରେ ଘର ଜାଗାରୁ ସେ ଖାଇବା ପିଇବା, ରୋଷେଇବାସ ସବୁ ତ ଜାଣିଥିବେ। ଏମିତି କାମ କରୁ କରୁକା ଟାଇମ୍ ହେଇଯାଉଛି। ତ ମୋବାଇଲ୍ ଗୋଟେ ଧରିକି କେତେ ଭିଡ଼ିଓ କରିକି ତାକୁ କରିବୁ, ସେଥିପାଇଁ କରି ହେଉନି। ତ ଭାବିଲି କାଲି ଗୋଟେ ଭିଡ଼ିଓ, ସରି, ଆଜି ଗୋଟେ ଭିଡ଼ିଓ ଭାବିଥିଲି କରିବି ବୋଲିକି, ତ ସେଇଟା କରିଦେଲି ଆପଣମାନଙ୍କ ପାଇଁ। କହିଲି ନାଇଁ, କରିଦେବା ଗୋଟେ। ତ ଚେଷ୍ଟା କରିବି କାଲିକି ଫେରେ ଭିଡ଼ିଓ କରିବି ବୋଲି। ତ ହେବ ଯଦି ହେବ, ନ ହେବ ବୋଲେ ନାହିଁ, ତ ଭାବି ନେବେ। ଆଉ ଏମିତି କାମ ପାଇଟି ପଡ଼ିଲେ ତ ଏମିତି ଭିଡ଼ିଓ କରି ହେଉନି। ତ ଏଇଠି ସବୁ ପକେଇକି ତାକୁ ଘାଣ୍ଟି ଦେବି ଟିକେ। ଘାଣ୍ଟି ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଟମାଟୋ। ତ ଏଇଥିରେ ମୁଁ କ'ଣ କରିବି ନା ଲୁଣ ଟିକେ ପକେଇଦେବି। ବାଇଗଣ ଯେହେତୁ ଲୁଣ ପକେଇନି ଚକଟାରେ, ତ ଏଇଥିରେ ପକେଇଦେଲେ କ'ଣ ନା ଟମାଟୋ ସାଙ୍ଗରେ ସେ ସିଝିଯିବ ବି, ତାକୁ ଘାଣ୍ଟିବି ନା ତ ମିକ୍ସ ହେଇଯିବ। ତ ଠିକ୍ ଲୁଣ ହେବ। ତ ଏବେ ଲୁଣ ପକେଇଦେବି। ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ମୁଁ ମସଲା ଗୁଣ୍ଡ ବି ନେଇଯାଇଛି। ତ ଆପଣ ପାଇଲେ ନେଇପାରିବେ, ଏଇଟା ଅପସନ୍ ଅଛି। ଆପଣମାନେ ପାଇଲେ ମସଲା ଗୁଣ୍ଡଟା ନେଇପାରିବେ। କାହାକୁ ପସନ୍ଦ ଲାଗେ, କାହାକୁ ପସନ୍ଦ ଲାଗେ, ତ ମସଲା ଗୁଣ୍ଡ ନେଇପାରିବେ। ତ ଆଜି ଦେଖନ୍ତୁ ନୂଆ ଗୋଟେ ଆଇଟମ୍ କରିଛି। ତ ଖଙ୍ଗ ଶୁଖୁଆ, ଖଙ୍ଗ ଶୁଖୁଆ ଜାଣିଥିବେ, ବଡ଼ ବଡ଼ ଯେଉଁ ଲୁଣି ଶୁଖୁଆ, ତ ତାକୁ ବେସର ଦେଇକି ରାନ୍ଧିଛି। ତ ତାକୁ ଟିକେ ବେଶୀ ପାଣି, ମୁଁ ଜାଣି ଦେଖୁଥିବେ, କହୁଥିବେ ନା ଏତେ ପାଣି ନାହିଁ, ଏତେ ପାଣି, ଏତେ ପାଣି କାହିଁକି ଦେଇଛନ୍ତି, ତ ଦେଲେ ଏତେ ପାଣି ହେବ କ'ଣ? ତ ନାଇଁ, କିଛି ହେବନି ନା। ପାଣି ବେଶୀ ଦେଲେ ନା ଶୁଖୁଆଟା ତ ସିଝିବ, ତ ମାଛକୁ ଭୁଲିଯିବେ। ଏତେ ଟେଷ୍ଟ, ଏତେ ଏତା ଲାଗିବ, କହିବା କଥା ନାହିଁ। ବଢ଼ିଆ ଟେଷ୍ଟ ଲାଗେ ତ ସିଝିଲେ ଶୁଖୁଆଟା। ତ ଆଗ ବନେଇକି ଖାଆନ୍ତୁ, କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ତ ଶୁଖୁଆଟା ଅଲରେଡ଼ି ହେଇସାରିଲାଣି, ପାଣି ବି ମରିଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି। ମାଛ ତରକାରୀ ବି କହିବ ପଛରେ ପକେଇଦେବ ମାଛ ତରକାରୀକି। ବଢ଼ିଆ ଟେଷ୍ଟ। ମୁଁ ଖାଇ ଟେଷ୍ଟ କଲି, ବଢ଼ିଆ ଲାଗିଲା। ତ ମୁଁ କେବେ ବନେଇଦେ, ମୁଁ ମୁଣ୍ଡରୁ ଗୋଟେ ଆଇଡ଼ିଆ ବାହାର କରିକି ମୁଁ ଏମିତି ବେସର ଦେଇକି କହିଲି ଯାଇ ନାହିଁ, ଆଜି ଟିକେ ସିଝେଇଦେବା। ତ ଏମିତି ମୁଁ କ'ଣ କରେ ନା ବେସରରେ ଗୋଳେଇ ଦେଇକି ତାକୁ ସିଝାଏ, ତ ଭଲରେ ସିଝେନି, ଟିକେ ଆଇଁଷିଟା ଗନ୍ଧେଇ। ତ ମୁଁ ଆକୁ ଆଜି ପାଣି ଟିକେ ଅଧିକା ଦେଇକି ତାକୁ ବେଶୀ ଟାଇମ୍ ଟିକେ ବସେଇଦେଲି। ତ ବସେଇଦେବା ତାର ଆଇଁଷିଆଟା ବି ମରିଗଲା, ତା ଲୁଣି ଅଂଶଟା। ତ ଇଏ ଏମିତିରେ ଅଲରେଡ଼ି ଇଏ ଶୁଖିଲାଟା ପୁରା, ମାନେ ଖରାଦିନ ଯେହେତୁ ଆହୁରି ବି ଶୁଖିଲା ଆଉ ଲୁଣିଆ ଅଂଶ ବେଶୀ। ତ ମୁଁ ଆକୁ ଟିକେ ଲୁଣ ଟିକେ ଅଧିକା ଟାଇମ୍ ବତୁରେଇ ଦେଇକି ତାକୁ ଲୁଣ ବି ଏତା କରିଦେଇଥିଲି, ତ ଲୁଣିଆ ଲାଗିଲାନି, ଲୁଣିଆ ଲାଗିଲାନି। ତ ସେଇଥିଲାଗି ଭଲ ଲାଗିଲା, ଲୁଣ ବି ଦେବାକୁ ପଡ଼ିଲାନି, କିଛି ନାହିଁ, ବଢ଼ିଆ ଲାଗିଲା। ବନେଇକି ଦେଖନ୍ତୁ, ଖାଆନ୍ତୁ, ଟେଷ୍ଟ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ବନେଇକି ନିଶ୍ଚୟ ଖାଆନ୍ତୁ, ଭଲ ମୁଁ ଗ୍ୟାରେଣ୍ଟି ଦେଉଛି, ଭଲ ଟେଷ୍ଟ ଲାଗିବାଟା ହିଁ ଲାଗିବ। ତ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା।
ଭାତ ଖାଇଲା।